ଏବେ ତ ଆମର ବର୍ଷା ଦିନ ଷ୍ଟାର୍ଟିଂ ହେଇଗଲାଣି, ଆପଣମାନେ ଜାଣିଥିବେ। କିନ୍ତୁ ବର୍ଷା ଦିନରେ ଲେଡ଼ିଜ୍ମାନଙ୍କର ଗୋଟେ ଟେନସନ୍ ଥାଏ କି କପଡ଼ା କେମିତି ଶୁଖିବ ଆଉ ତା'ର ସ୍ମେଲ୍ କେମିତି ଯିବ। ତ ତା ପାଇଁ ମୁଁ ଆଜି ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆଜି ଆସିଯାଇଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ତ ଆପଣଙ୍କୁ କହିବି କି ଆପଣମାନେ ଧୈର୍ଯ୍ୟ ଧରିକି ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି, ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଡାଲି ତ ସମସ୍ତଙ୍କ ଘରେ ରଖିଥାନ୍ତି, ଆଉ ଡାଲିର ପ୍ରିଜର୍ଭେସନ୍ ପାଇଁ ଆମେ କ'ଣ କ'ଣ କରିବା, ମୁଁ ବହୁତ ସାରା ପ୍ରିଭିୟସ୍ ଭିଡ଼ିଓରେ ସେଗୁଡ଼ାକ ଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୋର ଚ୍ୟାନେଲକୁ ଭିଜିଟ୍ କରିକି ଯାଇକି ଭିଡ଼ିଓରେ ଆପଣମାନେ ଦେଖିପାରିବେ। କିନ୍ତୁ ଆପଣମାନେ ଯେହେତୁ ମୋର ଏଇ ନୂଆ ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ ଗୋଟେ ନୂଆ ଟିପ୍ସ ଆପଣମାନେ ଜାଣିବା ପାଇଁ ପାଇବେ। ତ ଡାଲି ତ ଆପଣମାନେ ବର୍ଷା ଦିନରେ ଫାଷ୍ଟ କହି ରଖିବି କି ଆପଣମାନେ ବହୁତ କମ୍ ପରିମାଣରେ କିଣନ୍ତୁ, ଯେତିକି ଦରକାର। ଜମା ବି ଅଧିକ ଷ୍ଟୋରେଜ୍ ରଖିବା ପାଇଁ କିଣନ୍ତୁ ନାହିଁ, କାହିଁକିନା ଡାଲିଟା ଆମର ଯେହେତୁ ମଏଶ୍ଚର ଆସିଯାଏ ବର୍ଷା ଦିନରେ, ତାହେଲେ ଡାଲିରେ ପୋକ ଲାଗିବାର ସମ୍ଭାବନା ବହୁତ ହି ଅଧିକା ଥାଏ, ଯେଉଁଟାକି ଆମ ହେଲ୍ଥ ପାଇଁ ଜମା ବି ହାଇଜେନିକ୍ ନୁହେଁ। ତ ସେଥିପାଇଁ ଆପଣମାନଙ୍କର ଗୋଟେ ବଢ଼ିଆ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟାକି ହେଉଛି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବହୁତ ହି ରାଗ ହେଇଥାଏ, ତ ଯାହାଫଳରେ ତାକୁ ଆମେ ଯଦି ଡାଲିରେ ହେଉ କି ଯେଉଁଥିରେ ହେଉ ପକାଇକି ପ୍ରିଜର୍ଭେସନ୍ ପାଇଁ ରଖିବା, ତାହେଲେ ଆମର ଏଇଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇକିନା ରହିବ। କାରଣ ଆଗ କାଳରେ ଲୋକମାନେ ମୁଗ, ବିରି, କୋଳଥ ସବୁ ସେଭ୍ ରଖିବା ପାଇଁ ଏଇ ପ୍ରକାର ଟିପ୍ସ ସବୁ ଆପ୍ଲାଏ କରିଥାନ୍ତି। ତ ଟିପ୍ସଟି ଭଲ ଲାଗିଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି ଗୋଟେ ହଳଦୀ ଗୁଣ୍ଡ ଉପରେ। ତ ହଳଦୀ ଡବା ତ ଆପଣମାନେ ଗୋଟେ କରିଥାନ୍ତି, କିନ୍ତୁ ହଳଦୀ ଡବାର କଲର୍ଟା ଆପଣମାନେ ଦେଖିପାରୁଥିବେ, ପୁରା ୟେଲୋଇସ୍ ହେଇଯାଇଛି। ତ ସେଇ କଲର୍କୁ କେମିତି ଆପଣମାନେ ଆଭଏଡ଼ କରିବେ, ସେଇଟା ତ ଆପଣମାନେ ଜମା ବି ଜାଣିନଥିବେ। କାହିଁକିନା ସମସ୍ତଙ୍କ ଘରେ ମୁଁ ଲକ୍ଷ୍ୟ କରିଛି ଯେ ଆପଣମାନେ ଯେଉଁ ଡବାଟାରେ ହଳଦୀ ରଖୁଥିବେ, ଡବାଟା ନିହାତି ଭାବରେ ୟେଲୋ କଲର୍ଟା ହେଇଯାଇଥିବ, ଯେଉଁଟାକି ଜମା ବି ଭଲ ଲାଗେନି। ଆମେ ବହୁତ ସମୟରେ ଡବାଟାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ ଆପ୍ଲାଏ କରିବାର ଅଛି, ଯାହାଦ୍ୱାରା କି ଆପଣମାନଙ୍କର ହଳଦୀ ଯେଉଁଥିରେ ଆପଣମାନେ ରଖନ୍ତୁ ନା କାହିଁକି, ସେଇଟା ଆଉ ଜମା ବି କଲର୍ ହେବନି, ତାର ପର୍ଟିକୁଲାର ମାନେ ଡବାର ପର୍ଟିକୁଲାର କଲର୍ଟା ହିଁ ରହିବ। ତ ଚାଲନ୍ତୁ, ତ ଆପଣମାନେ ଯେତେବେଳେ ବି ଯେଉଁଥିରେ ହଳଦୀ ଭର୍ତ୍ତି କରୁଛନ୍ତି, ଯେଉଁ ବକ୍ସଟାରେ, ଡବାଟାରେ, ତ ସେଥିରେ ଆପଣମାନଙ୍କୁ ଗୋଟେ ପ୍ରକାର ଜିନିଷ ଲଗାଇବାର ଅଛି, ଯେଉଁଟାକି ଆମ ଘରେ ଆଭେଲେବୁଲ୍ ଥାଏ, ସେଟା ହେଉଛି ତେଲ। ତ ଗୋଟେ ଡ୍ରପ୍ ତେଲ, ବେଶୀ ତେଲ ଜମା ବି ନାହିଁ। ତ ଆପଣମାନେ କ'ଣ କରିବେ ନା, ଯେଉଁଟାରେ ବି ହଳଦୀ ରଖିବେ, ତ ସେଇଟାରେ ଗୋଟେ ଡ୍ରପ୍ ତେଲ ପକାଇକି ଚାରିଆଡ଼େ ଭଲସେ ଲଗାଇ ନେବେ। ତ ଭଲସେ ଲଗାଇ ସାରିବା ପରେ ଆପଣମାନେ କ'ଣ କରିବେ ନା, ତା ଭିତରେ ହଳଦୀକୁ ରଖିବେ। ଆଉ ହଳଦୀଟା ମୁଁ ଏବେ ରଖି ନେଉଛି। ରଖି ନେଇ ସାରିଲା ପରେ ଆପଣମାନଙ୍କୁ ଆକ୍ଚୁଆଲି ଦେଖେଇବି ଯେ ହଳଦୀଟା କେମିତି ତା'ର କଲର୍ଟାକୁ ମାନେ ଆଉ ଛାଡ଼ୁନି ଡବାରେ, କେବଳ ମାନେ ହଳଦୀଟା ହଳଦୀ ହେଇକିନା ରହୁଛି ଆଉ ଡବାକୁ ଟ୍ରାନ୍ସଫର୍ ହେଉନି। ତ ଚାଲନ୍ତୁ ଦେଖିବା। ମୁଁ ଏବେ ହଳଦୀ ତ ରଖି ନେଇଛି। ଏହାଦ୍ୱାରା କ'ଣ ହେବ ନା, ଯେଉଁ ଲେୟର୍ଟା ଆମେ ଦେଇ ଦେଇଛେ ତେଲର, ତ ତେଲ ଯାଏ ହିଁ ଆମର ହଳଦୀଟା ରହିଯିବ ଆଉ ଡବା ଲେୟର୍ ଯାଏ ଜମା ବି ଯିବନି। ତ ଦେଖନ୍ତୁ, ଏବେ ମୁଁ ହଳଦୀ ଭର୍ତ୍ତି କରିନେଇଛି। ଆପଣମାନେ ସାଇଡ଼୍ରେ ଏମିତି ଦେଖିପାରୁଥିବେ, ମୁଁ ଏମିତି ପୋଛି ଆଣିଲା ପରେ ଡବାଟା ପୁରା କ୍ଲିନ୍ ଅଟୋମେଟିକାଲି ହେଇଯାଉଛି, ତା'ର ଦାଗ ବି ଆଉ ଛାଡ଼ୁନି। ତ ଏଇ ଟିପ୍ସଟା ଆପଣମାନଙ୍କୁ ଆଶା କରୁଛି ବହୁତ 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 ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି ସୋୟାବଡ଼ି ଉପରେ। ତ ସୋୟାବଡ଼ି ବହୁତ ଲୋକଙ୍କ ଘରେ ୟୁଜ୍ ହେଇଥାଏ ଆଉ ଯେଉଁଟା ବହୁତ ଲୋକଙ୍କୁ ବହୁତ ଭଲ ଲାଗିଥାଏ, ଖାସ କରି ଛୋଟ ପିଲାମାନଙ୍କୁ। ତ ତାକୁ ଷ୍ଟୋର୍ କରିବା ପାଇଁ ତ ବର୍ଷା ଦିନେ ଆମକୁ ବହୁତ ପ୍ରକାର ଟେନସନ୍ ହେଇଯାଇଥାଏ, କାରଣ ଏଇଟା ବହୁତ ଜୋରେ ପୋକ ଲାଗିବା ସହିତ ମାନେ ସେମଟା ହେଇଯାଏ। ଆଉ ନଷ୍ଟ ହେଇଛି ନାହିଁ ଜାଣିବା ପାଇଁ ଆପଣମାନେ ତାକୁ ଗୋଟେ ପ୍ଲେଟ୍କୁ ଯଦି କାଢ଼ିବେ, ଦେଖିବା ଏଟା ଆବାଜ ହେଉଛି ଖଡ଼ ଖଡ଼, ତାହେଲେ ଜାଣିବାଟା ମାନେ ଭଲ ଅଛି ଜିନିଷଟା। ଆଉ ତାକୁ ଷ୍ଟୋର୍ କରିବା ପାଇଁ, ମାନେ ଅଧିକ ଦିନ ରଖିବା ପାଇଁ ଗୋଟେ ବଢ଼ିଆ ଟିପ୍ସ କହୁଛି, ଯେଉଁଟାକି ହେଉଛି ରସୁଣ। ତ ରସୁଣର ବହୁତ ହି ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ସବୁ ରହିଛି, ଆମ ହେଲ୍ଥ ପାଇଁ ବହୁତ ହି ବେନିଫିଟ୍ସ ଆଉ ପୋକଙ୍କ ପାଇଁ ବହୁତ ହି ଖରାପ। ତ ସେଥିପାଇଁ ଆପଣମାନେ ଦୁଇ କୋଲା ରସୁଣ ଏଥିରେ ପକାଇ ନିଅନ୍ତୁ, ଦେଖିବେ ଆପଣମାନଙ୍କର ସୋୟାବଡ଼ିଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିବ ଆଉ ବର୍ଷା ଦିନରେ ଜମା ବି ନଷ୍ଟ ହେବନି। ଆଉ ସବୁ ଜିନିଷ ଟିକେ ଆପଣମାନେ ଚେଷ୍ଟା କରନ୍ତୁ ଏୟାର ଟାଇଟ୍ କଣ୍ଟେନର୍ ରଖିବେ, ଯାହାଦ୍ୱାରା କି ଜିନିଷ ଗୁଡ଼ାକ ଏମିତିରେ ବହୁତ ଦିନ ଯାଏଁ ଚଳିଯିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଯଦି ଟିପ୍ସ ଭଲ ଲାଗିଛି, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଅଲଗା ଲୋକମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଦେଖନ୍ତୁ, କାରଣ ସେମାନେ ବି ଏ ପ୍ରୋବ୍ଲେମଟାକୁ ନିହାତି ଭାବରେ ଫେସ୍ କରୁଥିବେ। ତ ଦେଖନ୍ତୁ, ଏବେ ତ ମୋର ଟିପ୍ସଟା ସରିଯାଇଛି। ଆଉ ନେକ୍ସଟ ଟିପ୍ସଟା ଅଛି ମୋର ଗୋଟେ କିଚେନ୍ର ଟାୱେଲ୍ ଉପରେ। ତ କିଚେନ୍ରେ ଆମର ବହୁତ ସାରା କପଡ଼ା ଏମିତି ରହିଯାଇଥାଏ, ଯେଉଁଟାକି ଆମେ ଇଆଡ଼େ ସିଆଡ଼େ ପକାଇଥାଉ। ଯଦି କିଚେନ୍ ରୁମ୍ ଆମର ସ୍ମଲ୍ ହେଇଥାଏ, ତାହେଲେ ଇଆଡ଼େ ସିଆଡ଼େ ପଡ଼ିଥାଏ, ଯେଉଁଟାକି ଜମା ବି ଭଲ ଲାଗେନି। ତ ତାକୁ ଆମେ କେମିତି ଅର୍ଗାନାଇଜ୍ ଭାବରେ ରଖିବା, ତ ତା'ର ଗୋଟେ ସୁନ୍ଦର ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି। ତ ଆପଣମାନେ ଯେତେବେଳେ କପଡ଼ା ସଫା କରନ୍ତୁ, ତାକୁ ଏମିତି ସାଇଜ୍ରେ ଛୋଟ କିନା ଫୋଲ୍ଡ କରିନିଅନ୍ତୁ। ଆଉ ଫୋଲ୍ଡ କରିନେଇକିନା ଆପଣମାନଙ୍କର କବୋର୍ଡ଼ରେ, ତ କିଚେନ୍ରେ ନିହାତି ଭାବରେ କବୋର୍ଡ଼ ଥିବ କି ଆପଣମାନେ ଯଦି ଚାହିଁବେ ୱାଲ୍ରେ ବି ତାକୁ ଏମିତି କରିକିନା ମାନେ ଅର୍ଗାନାଇଜ୍ କରିପାରିବେ। ତ ଦେଖନ୍ତୁ, ଏଠି ଗୋଟେ ଡବଲ୍ ସାଇଡ଼୍ ସେଲୋ ଟେପ୍ ମୁଁ ଦୁଇଟା ନେଇଯାଇଛି, ଯେହେତୁ ମୁଁ ଦୁଇଟା କପଡ଼ା ଆପଣମାନଙ୍କୁ ଦେଖେଇଛି, ତ ଡବଲ୍ ସାଇଡ଼୍ ସେଲୋ ଟେପ୍ ନେଇଯାଇଛି। ଆଉ ସେଥିରେ ଆମେ କ'ଣ କରିବା ନା, ଆମର ଯେଉଁ କପଡ଼ା ଶୁଖିବା ପାଇଁ ଯେଉଁ କ୍ଲିପ୍ ଗୁଡ଼ାକ ୟୁଜ୍ ହୁଏ, ତ ତାକୁ ମୁଁ ଏବେ ଲଗେଇ ନେଇଛି। ତ ତାକୁ ଲଗେଇ ସାରିଲା ପରେ ଆମେ କେମିତି ତାକୁ ଅର୍ଗାନାଇଜ୍ କରିକି ରଖିବା, ତ ସେଇଟା ଆପଣମାନେ ଦେଖିବେ। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆପଣମାନଙ୍କୁ ଖାଲି କ'ଣ କରିବାର ଅଛି ନା, ସେଥିରେ ମାନେ ଯେଉଁଟା ଆମର ଚିମଟା ଥାଏ ବା ଯେଉଁଟା ଲୁଗା ସଫା ଶୁଖାଇବା ପାଇଁ କ୍ଲିପ୍ଟା ଥାଏ, ତ ସେଥିରେ ଖାଲି ଏମିତି ଟଙ୍ଗେଇବାର ଅଛି। ତ ଦେଖିଲେ ତ କେତେ ସୁନ୍ଦର ଦେଖାଗଲା ଜିନିଷଟା, ଆଉ କେତେ ଅର୍ଗାନାଇଜ୍ ଭାବରେ ରହିଲା ଏଟା, ଯେଉଁଟାକି ପୁରା କ୍ଲିନ୍ ହେଇକିନା ରହିବ ଆଉ ଜମା ବି ଅନହାଇଜେନିକ୍ ଲାଗିବନି କି ଘର ଆମର ବି ଅସଜଡ଼ା ଲାଗିବନି। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆପଣମାନଙ୍କର କବର୍ଡ଼ ନାହିଁ, ନିହାତି ଭାବରେ ୱାଲ୍ରେ ଆପଣମାନେ ହ୍ୟାଙ୍ଗିଂ ବି କରିପାରିବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବର୍ଷା ଦିନରେ ଲୁଗା ରସୁଣ ଦ୍ୱାରା କେମିତି ଶୁଖାଇବା, ସେଇଟା ଆପଣମାନଙ୍କୁ ମୁଁ ଆଜି କହିବି। କାରଣ ବର୍ଷା ଦିନରେ ଏତେ ଜୋରରେ ମାନେ 3-4 ଦିନ ବର୍ଷା ତ ଲାଗି ରୁହେ, ଆପଣମାନେ ଜାଣିଥିବେ। ଆଉ ବହୁତ ସାରା କପଡ଼ା ବି ଆମର ରହିଯାଇଥାଏ, ଯେଉଁଟାକି ଆମର ସଫା କରି ହେଇନଥାଏ। ଆଉ ସଫା କଲେ ବି ଆମେ ତାକୁ ବାରମ୍ବାର ଭିତରକୁ ବାହାରକୁ ଏମିତି କରି କରି ପୁରା ଚିଡ଼ି ଯାଇଥାଉ। ଆଉ ଗୋଟେ ଜିନିଷ, ଯେତେ ଶୁଖିଲେ ବି ବହୁତ ସାରା ସ୍ମେଲ୍ ହେଇଯାଏ, ବେଳେବେଳେ ଫଙ୍ଗସ୍ ବି ଲାଗିଯାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ବର୍ଷା ଦିନରେ ଯଦି କୌଣସି କପଡ଼ା ଶୁଖିକିନା ଆପଣମାନେ ରଖିଦେଇକି କୁଆଡ଼େ ଯାଇଛନ୍ତି ବାହାରକୁ 10-15 ଦିନ ପାଇଁ, ଆସିଲା ବେଳକୁ ସେ ସବୁ ପୁରା ଫିମ୍ପି ମାରି ଯାଇଥାଏ, ହ୍ୱାଇଟ୍ ହ୍ୱାଇଟ୍ ଫଙ୍ଗସ୍ ହେଇଯାଇଥାନ୍ତି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ ମୁଁ ଆଜି କହିବି, ଯାହାଦ୍ୱାରା କି ଆପଣମାନଙ୍କର କପଡ଼ା ଆଉ ଜମା ବି ବର୍ଷା ଦିନରେ ସ୍ମେଲ୍ ହେବନି, ଫଙ୍ଗସ୍ ଲାଗିବନି, ଆଉ ବାରମ୍ବାର ଆପଣମାନଙ୍କୁ ଭିତର ବାହାର କରିକିନା ବି ଶୁଖିବା ପାଇଁ ପଡ଼ିବନି। ତ ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। କାରଣ ଭିଡ଼ିଓର ପ୍ରତିଟି ମୁମେଣ୍ଟରେ ଗୋଟେ ଗୋଟେ ସବୁ ଷ୍ଟେପ୍ରେ ଗୋଟେ ଗୋଟେ ଟିପ୍ସ ଅଛି, ଯେଉଁଟାକି ଆପଣମାନେ ଟିକେ ଧ୍ୟାନ ସେ ଦେଖିବାକୁ ପଡ଼ିବ, ନଚେତ ଆପଣମାନଙ୍କର ସବୁ କାମ ବିଗିଡ଼ିଯିବ। ତ ଦେଖନ୍ତୁ, ରସୁଣର କେତେ ଉପକାରିତା ଆମ ଲାଇଫ୍ର ତ ଆପଣମାନେ ଜାଣିଥିବେ। ଆମ ହେଲ୍ଥ ପାଇଁ ହେଉ କି ଆମ ଘର କାମରେ ହେଉ କି କିଚେନ୍ ପାଇଁ ହେଉ, ଯାହା ପାଇଁ ବି ହେଉ, କିନ୍ତୁ ଆପଣମାନଙ୍କର କପଡ଼ା କେତେବେଳେ ଶୁଖି ଯାଇପାରିବ, ତ ସେଟା ଆପଣମାନେ କେବେ ଭାବିନଥିବେ। ତ ତା ପୂର୍ବରୁ ଆମକୁ କିଛି ଜିନିଷ କରିବାର ଅଛି, ଟିକେ କଷ୍ଟ କାମ, ଯେଉଁଟାକି ହେଉଛି ମାନେ ତାୱା ଆମର ତ ଗରମ ଥାଏ। ତ କଷ୍ଟ କହିବାକୁ ଗଲେ କିଛି ନୁହେଁ, କାରଣ କପଡ଼ା ଶୁଖିବାର ବାହାରକୁ ଭିତରକୁ ନେଇ କପଡ଼ା ଶୁଖିବା ଯେତିକି କଷ୍ଟ, ଏମିତି ଘରେ ବସି କପଡ଼ା ଶୁଖିବାଟା ଜମା ବି କଷ୍ଟ ନୁହେଁ। ତ ଟିକେ ଆପଣମାନଙ୍କୁ ପରିଶ୍ରମ କରିବାର ଅଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଗୋଟେ ଯେଉଁ ତାୱାଟା ଆପଣମାନେ ରୁଟି କରୁଥିବେ, ରୁଟି ତାୱାଟା ରହିଯାଇଥାଏ ଗରମ, ସେଟା ବହୁତ ଜୋରେ ଥାଏ। ସେଥିରେ କ'ଣ କରିବେ ନା, ରସୁଣ ଚୋପା ଗୁଡ଼ାକ ଏମିତି ଆପଣମାନେ ପକାଇ ନେବେ। ପକାଇ ନେଇକି ତାକୁ ଭାଜି ନେବେ, ମାନେ ଯେମିତି ଟିକେ ହାଲକା ବ୍ରାଉନ୍ କଲର୍ ହେଇଯିବ, ତାହେଲେ ତାକୁ ଆମେ କାଢ଼ି ନେବା। ତ କାଢ଼ି ନେଇକି କେମିତି କପଡ଼ା ଶୁଖିବା, ତ ସେଇଟା ମୁଁ ଆପଣମାନଙ୍କୁ ଆଜି କହିବି। ତ ଦେଖନ୍ତୁ, ଏବେ ତ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ବେଶୀ ଆପଣମାନେ ଭାଜିବେନି, ଯାହାଫଳରେ କି ଏଇଟା ପୋଡ଼ିଯିବ, ପତଳା ତା ଚୋପା ଥାଏ ଆମର ରସୁଣର। ତ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନେ ଯେଉଁ କପଡ଼ା ଗୁଡ଼ାକ ସ୍ମେଲ୍ ହେଉଛି କି ଫଙ୍ଗସ୍ ଲାଗିବାକୁ ଆପଣମାନେ ଭାବୁଛନ୍ତି, ଓଦା ଟିକେ ଟିକେ ଅଛି, ତ ସେଥିରେ ଯେଉଁ ଉଷୁମ କରିଥିବା ଆପଣମାନଙ୍କର ଯେଉଁ ଅଛି ରସୁଣ ଚୋପାକୁ, ତ ଗୋଟେ ଲେୟର୍ ଦେଇକିନା, ମାନେ ସାର୍ଟ ପ୍ୟାଣ୍ଟ ଗୋଟେ ଦେବେ, ତାପରେ ଗୋଟେ ଲେୟର୍ ଦେବେ, ତାପରେ ସାର୍ଟ ପ୍ୟାଣ୍ଟ ଦେବେ। ଏଇ ଟାଇପ୍ର ଆପଣମାନେ ରଖନ୍ତୁ, ଦେଖିବେ ଆପଣମାନଙ୍କର କପଡ଼ା ନିହାତି ଭାବରେ ସ୍ମେଲ୍ରୁ ମୁକ୍ତି ପାଇଯିବ। ଆପଣମାନଙ୍କୁ ବାରମ୍ବାର କପଡ଼ା ଶୁଖିବା ପାଇଁ ପଡ଼ିବନି। ଆଉ ଏଇଠି ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ପୁରା ଓଦା ଯେଉଁଟାକି ଆମର ବହୁତ ଜୋର ଓଦା ହେଇଥିବ, ସେଇ କପଡ଼ାଟା ଶୁଖିଯିବ, ତ ସେଇଟା ଜମା ବି ନୁହେଁ। ମାନେ ହାଲକା ହାଲକା ଓଦା ଥିବ ଆଉ ସ୍ମେଲ୍ ହେଉଥିବ, ତାହେଲେ ସେଇଟା ନିହାତି ଭାବରେ କ୍ଲିୟର୍ ହେଇଯିବ। ତ ଆଶା କରୁଛି ଟିପ୍ସଟା ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଅଧିକ ଭଲ ଲାଗିଛି, ନିହାତି ଭାବରେ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ଜଣାଇ ଦିଅନ୍ତୁ। ତ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।